ବହୁତ ସାରା କମେଣ୍ଟ ଥିଲା କି ଦିଦି, ପିଜା ବନାନ୍ତୁ, ପିଜାର ରେସିପି ନେଇକି ଆସନ୍ତୁ। ଆଣ୍ଡ ପିଜାର ରେସିପି ମୁଁ ଫାଇନାଲି ନେଇ ଆସିଛି। ଆଣ୍ଡ ଏଇଟା ୱିଦାଉଟ୍ ଓଭେନରେ ମୁଁ ଆପଣମାନଙ୍କୁ ପରଫେକ୍ଟ ପିଜା କେମିତି ବନେଇବା ସେଇଟା ଦେଖେଇବି। And with perfect pizza dough ତାର ଡିଟେଲ୍ସ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ ବହୁତ ଭଲ ଭାବରେ ଜାଣିପାରିବେ ଆମେ ପିଜାର do କେମିତି ବନେଇବା, ପିଜା କେମିତି ଇଜିଲି ଘରେ ବନେଇ ପାରିବା। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପିଜା ପାଇଁ ପ୍ରଥମେ ଆମେ ଏଠି ଇଷ୍ଟକୁ ଫର୍ମେସନ୍ ପାଇଁ ଛାଡ଼ିବା, ଯେଉଁଟାକି ଏଠି ମୁଁ ଉଷୁମରୁ ଟିକେ ଅଧିକ, ମତଲବ କି ଆପଣ ହାତ ବୁଡ଼େଇବେ ଯେମିତି ଗରମ, ମତଲବ ବୁଡ଼େଇକି ରଖିପାରୁଥିବେ, ସେଇ ଟାଇପ୍ର ଗରମ ପାଣି ନେବେ। ଆଣ୍ଡ ମୁଁ ସୁଗାର ଏଠି 2 ଚାମଚ ଆଡ଼୍ କରିଛି ଆଣ୍ଡ ଗୋଟେ ଚାମଚ ମୁଁ ଇଷ୍ଟ ଦେଇଛି, ଯେଉଁଟାକି ମାର୍କେଟରେ ସବୁ ଜାଗାରେ ଆଭେଲେବଲ୍। ଭଲ କ୍ୱାଲିଟିର ଇଷ୍ଟ ନିଅନ୍ତୁ। ଏବେ ଆମେ ଏଟାକୁ ଗୋଳେଇ ଦେବା ଆଣ୍ଡ ଆକୁ ଘୋଡ଼େଇକି ଛାଡ଼ିଦେବା ଭଲସେ ଏଇଟା ଫର୍ମେସନ୍ ପାଇଁ। ଏବେ ଆମେ ଏଠି ଦେଇଦେବା ମଇଦା। ଆପଣମାନେ ଚାହିଁଲେ ମଇଦା ଆଣ୍ଡ ଅଟା ମିଶେଇକି ବି ଦେଇପାରିବେ। ମୁଁ ଏଠି ମଇଦା ହିଁ ନେଇଛି। ଆଣ୍ଡ ଏଠି ଦେଖନ୍ତୁ, ଲୁଣ ଦେଇଛି ଆଣ୍ଡ ଚିନି, ସୁଗାର ଗୋଟେ ଚାମଚ ଦେଇଦେଇଛି। ଏଠି ଦେଖନ୍ତୁ, ଆମର କେତେ ଭଲ ଭାବରେ ଫୁଲି ଯାଇଛି ଇଷ୍ଟ। ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ଇଷ୍ଟର ରେସିଓ ଆପଣ କେତିକି ନେବେ, ଯେଉଁଟାକି ଆପଣ ଯେତେ କପ୍ ମଇଦା ନେବେ ୟା ଫିର୍ ଅଟା ନେଉଛନ୍ତି ଆଣ୍ଡ ମଇଦା ମିଶେଇକି ଯେତେ କପ୍ ଆପଣ ଆଡ଼୍ କରୁଛନ୍ତି, ଗୋଟେ କପ୍ ହିସାବରେ ଆପଣ ଗୋଟିଏ ଟି ସ୍ପୁନ୍ର ଇଷ୍ଟକୁ ଫର୍ମେସନ୍ ପାଇଁ ପାଣିରେ ଦେବେ। ସୋ ଏଠି ମୁଁ 4 କପ୍ର ନେଇଛି ମଇଦା, ସେଥିପାଇଁ ମୁଁ ଏଠି ନେଇଛି 4 ଟି ସ୍ପୁନ୍ର, ଯେଉଁଟାକି ମୁଁ ବଡ଼ ସ୍ପୁନ୍ରେ ନେଇଛି, ତା'ର ମେଜରମେଣ୍ଟ ହିସାବରେ ନେଇଛି। ଆପଣମାନଙ୍କୁ ଯେମିତି ରେସିଓ କହିଲି, ସେମିତି କରନ୍ତୁ। ବାସ୍, ଏବେ ଦେଖନ୍ତୁ, ନର୍ମାଲ୍ ଟେମ୍ପରେଚର ପାଣି ଟିକେ ଟିକେ ଆଡ଼୍ କରିକି ଭଲସେ ଚକଟିକି ଗୋଟେ ସଫ୍ଟ do ବନେଇବା। ବିଲକୁଲ ବି ହାର୍ଡ଼ do ବନେଇବାନି, ପୁରା ସଫ୍ଟ do ବନେଇବା। ଆଣ୍ଡ ଏବେ ଆମେ କିଚେନ୍ କାଉଣ୍ଟରରେ ମୁଁ ଏଠି ଭଲସେ ଚକଟିଛି। ୟାକୁ ଯେତେ ଭଲ ଭାବରେ ଆମେ ଚକଟିବା, ଆମର ପିଜାର do ସେତେ ପରଫେକ୍ଟ, ସେତେ ଫୁଲିଥାଏ। ଏଠି ମୁଁ ବଟର୍ ଆଡ଼୍ କରିଛି। ବଟର୍ ଦେଲେ ବହୁତ ଚିକନା ହେଇଥାଏ ଆଣ୍ଡ ବହୁତ ଟେଷ୍ଟି ବନିଥାଏ, ବହୁତ ଭଲ ଭାବରେ ଫୁଲିଥାଏ। ଆକୁ 5ରୁ 7 ମିନିଟ୍ ଏମିତି ହାତରେ ଚକଟି ଚକଟି, ଷ୍ଟ୍ରେଚ୍ କରି କରି ଚକଟିବା। 5ରୁ 7 ମିନିଟ୍ ଏଠି ଚକଟିଲା ପରେ ମୋର ଭଲ ଭାବରେ ପରଫେକ୍ଟ do ହେଇଯାଇଛି। ଏବେ ଆକୁ ଆମେ ଛାଡ଼ିଦେବା। ଗୋଟେ ଏୟାର ପାସ୍ କରୁନଥିବ, ସେଇ ଟାଇପ୍ର ଜାଗାରେ ଆମେ ଦେବା। ଆପଣ ଚାହିଁଲେ ପ୍ରେସର କୁକର୍ ଭିତରେ ଦେଇକି ଆକୁ ଏମିତି କଭର୍ କରିକି ରଖିବେ। ମୁଁ ଏଠି ଗୋଟେ ବୋଲ୍ ନେଇଛି, ଏଠି ଅଏଲ୍ ଆଡ଼୍ କରିଦେଇଛି ଆଣ୍ଡ ଅଏଲ୍ ଦେଇକି ଏଟାକୁ ଡୋକୁ ଆମେ ରଖିଦେବା ତା ଭିତରେ। ଏଠି ଯେମିତି ଏୟାର ପାସ୍ କରିବନି, ସେଇ ଟାଇପ୍ର କଭର୍ କରିକି ରଖିବା। ସୋ ଏଠି ମୁଁ ଏମିତି କଭର୍ କରିଦେଇଛି ଆଣ୍ଡ ଏବେ ଆମେ ୟାକୁ ରଖିଦେବା। ମୁଁ ଏଠି 40ରୁ 45 ମିନିଟ୍ ରଖିଛି। ଆପଣମାନେ ଚାହିଁଲେ ଘଣ୍ଟେରୁ ଦେଢ଼ ଘଣ୍ଟା ବି ରଖିପାରିବେ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି କେତେ ପରଫେକ୍ଟ ଭାବରେ ଏଇଟା ଫୁଲିଛି, କେତେ ବଢ଼ିଆ ଭାବରେ ଆମର do ବନିଛି। ପିଜାକୁ ବେକ୍ କରିବା ଆଗରୁ ଆମକୁ ମାଇକ୍ରୋ ଓଭେନକୁ ପ୍ରିହିଟ୍ କରିବା ପାଇଁ ହେଇଥାଏ। ସୋ ଯେହେତୁ ଆମେ ୱିଦାଉଟ୍ ଓଭେନରେ ବନାଉଛେ, ସୋ ସେଥିପାଇଁ ଏଠି ମୁଁ କଢ଼ାକୁ ବି ପ୍ରିହିଟ୍ କରିବି 10 ମିନିଟ୍ସ ଆଗରୁ। ସେଥିପାଇଁ ମୁଁ ଏଠି କଢ଼ା ଦେଇଦେଇଛି। ଏଠି ଗୋଟେ ଲୁହାର କଢ଼ା ନେଇଛି ଆଣ୍ଡ ଏଠି ଦେଇଛି ଲୁଣ। ମୁଁ ଯାହା ବି ବେକ୍ କରେ, ଏଠି ଏଇ କଣ୍ଟେନରରେ ଭରିକି ରଖିଥାଏ। ଏଇଟା ଅଲରେଡ଼ି ୟୁଜ୍ଡ ଲୁଣ। ସୋ ଏଠି ଦେଇକି ଗୋଟେ ଷ୍ଟାଣ୍ଡ ଦେଇଦେବା ଆଣ୍ଡ ଏଟାକୁ କଭର୍ କରିକି ଏଟାକୁ ହିଟ୍ କରିବା 10ରୁ 12 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର କଢ଼ା ଗରମ ହେବା ଭିତରେ ଆମେ ଏଠି ସବୁ ଚପ୍ କରିନେବା ଭେଜିଜ୍ ଆଣ୍ଡ ଯାହା ବି ଆମେ ଏଠି ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦରେ ପିଜାରେ ଦେଇପାରିବେ। ମୁଁ ଏଠି ପନିର ଆଡ଼୍ କରିବି। ସୋ ପନିରକୁ ବି କାଟି ନେଉଛି ଛୋଟ ଛୋଟ କ୍ୟୁବ୍ ପିସ୍ରେ ଆଣ୍ଡ ଆପଣ ଯେକୌଣସି ସାଇଜ୍ର ସେପ୍ରେ କାଟିପାରିବେ। ଏଠି ମୁଁ କ୍ୟାପ୍ସିକମ୍ସ ନେଇଛି, ରେଡ଼୍, ୟେଲୋ କଲର୍ କ୍ୟାପ୍ସିକମ୍ସ। ବାକି ଯାହା ବି ମୁଁ ଆଡ଼୍ କରିଛି, କର୍ଣ୍ଣକୁ ମୁଁ ଅଲରେଡ଼ି ବଏଲ୍ କରିକି ରଖିଦେଇଛି। ଏଠି ମସରୁମ୍ ବି ନେଇଛି, ବଟନ୍ ମସରୁମ୍। ସୋ ତାକୁ ବି ମୁଁ ଭଲସେ କାଟିକି ରଖିନେଇଛି। ଆପଣମାନଙ୍କୁ ଦେଖେଇବି କେମିତି ଏଇଟା କେତେବେଳେ ୟୁଜ୍ କରିବା। ଦେଖନ୍ତୁ, ଏସବୁକୁ ଭଲସେ ଚପ୍ କରି ନେଇଛି ଆଣ୍ଡ ଏବେ ଦେଖନ୍ତୁ, ପନିର ଦେବା। ପନିରକୁ ଆମେ ଏମିତି ଡାଇରେକ୍ଟ ଦେବା, ବହୁତ ବଢ଼ିଆ ଭାବରେ ଆପଣମାନେ ବହୁତ ଭଲ ଲାଗିବ ପନିର। ଏଠି ଦେଖନ୍ତୁ, ପନିର ଦେଇଛି, ଲୁଣ ଦେଇଛି, ଚାଟ୍ ମସଲା ଦେଇଛି ଆଣ୍ଡ ଟିକେ ଚିଲି ପାଉଡ଼ର ଦେଇଛି ଆଣ୍ଡ ଏଠି ଦେଇଛି ଗୋଲମରିଚର ଗୁଣ୍ଡ। ଆଣ୍ଡ ଏଠି ମୁଁ ଯେଉଁ ସସ୍, ସେଜୱାନ୍ ସସ୍ ବନେଇଥିଲି, ତାର ରେସିପି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ସେଟାକୁ ବି ଟିକେ ଆଡ଼୍ କରିଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏସବୁକୁ ଦେଇକି ଆକୁ ଭଲସେ ଗୋଳେଇ ନେବା। ବେଶୀ ଜୋରସେ ଗୋଳେଇବେନି, because paneer ଭାଙ୍ଗିଯାଏ। ଏଠି 45 ମିନିଟ୍ସ ମୋର ହେଇଯାଇଛି ଆଣ୍ଡ ଆପଣମାନେ ଦେଖି ଜାଣିପାରୁଥିବେ କେତେ ପରଫେକ୍ଟ ଭାବରେ ଆମର ଫୁଲିଛି ପିଜାର do, perfect ଭାବରେ ହେଇଛି। ଏମିତି ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କଲି, ସେଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପିଜା do ବି ସେମ୍ ଏଇ ଟାଇପ୍ର ହିଁ ବନିବ। ଏଥିରେ ଆପଣ ଏଭ୍ରି ଜିନିଷ ବେକ୍ କରିପାରିବେ, କେକ୍ ବନେଇ ପାରିବେ। ବହୁତ ବଢ଼ିଆ ଭାବରେ ଆମର ଫୁଲିଛି। ଆପଣମାନେ ସେମିତି ଏଇଭଳିଆ ବନାନ୍ତୁ ଆଣ୍ଡ ଆପଣମାନଙ୍କୁ ଯେତେ ବଡ଼ ସାଇଜ୍ର ପିଜା ଦରକାର, ଡୋକୁ ଆପଣ ସେତିକି ସାଇଜ୍ର do ନିଅନ୍ତୁ, ସେତିକି କ୍ୱାଣ୍ଟିଟି। ହାତ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରି କରିକା ଆମେ ଏମିତି ପିଜାର ଡୋକୁ ବନେଇବା। ଆପଣଙ୍କୁ ଯେତେ ବଡ଼ ସାଇଜ୍ର ଦରକାର, ସେଇ ସାଇଜ୍ରେ ଆପଣ ବନେଇ ପାରିବେ। ଏଠି ମୁଁ ନେଇଛି ବେକିଂ ପେପର୍। ବେକିଂ ପେପର୍ ଛୋଟ ସାଇଜ୍ର ଅଛି, ସେଥିପାଇଁ ଦୁଇ ତିନିଟା ମୁଁ ଏଠି ଦେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ହାତରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି କେମିତି ଆମକୁ କରିବା ପାଇଁ ହେବ। ଏମିତି ସ୍ପ୍ରେଡ଼୍ କରି କରି ଚାରିପଟ ସାଇଡ଼୍ରୁ ଗୋଲ ସେପ୍ ଦେବା। ଫୋକ୍ ସାହାଯ୍ୟରେ ଆମେ ଏମିତି ହୋଲ୍ କରିବା, ଯେମିତିକି ଆମର ବେକ୍ ପରଫେକ୍ଟଲି ବେକ୍ ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲିଛି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ସୋ ଏବେ ଆମେ ଏଇଟାକୁ ଦେଇଦେବା ଆମର ବେକିଂ ପାଇଁ ଯେଉଁଟା ଆମେ ନେଇଛେ ଟ୍ରେ। ଏବେ ଦେଖନ୍ତୁ, ଏମିତି ହାତରେ ଆଉ ଟିକେ ମୁଁ ଏଟାକୁ ସେପ୍ ଚେଞ୍ଜ ହେଇଯାଇଛି, ମୁଁ ହାତରେ ଟିକେ କରିଦେଇଛି। ଆଣ୍ଡ ଏଠି ମୁଁ ପିଜାର ସସ୍ ଦେଇଛି। ଆର ରେସିପି ବି ଆପଣମାନଙ୍କ ସହିତ ମୁଁ ବହୁତ ଜଲ୍ଦି ସେୟାର କରିବି। ଆପଣମାନେ ଚାହିଁଲେ ଘରେ ପିଜାର ସସ୍ ବନେଇ ପାରିବେ। ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଘରେ ବନେଇକି ରଖିବା, ଯେଉଁଟାକି ଆମେ ଯେତେବେଳେ ଚାହିଁଲେ ସେତେବେଳେ ବନେଇ ପାରିବେ। ପିଜା ବନେଇବା ଘରେ ବହୁତ ଇଜି, ବଟ୍ ମାର୍କେଟରେ ବହୁତ କଷ୍ଟଲି ପଡ଼େ ପିଜା, ଯେଉଁଟାକି ବହୁତ ବାଧେ, because ଆମେ ବନେଇ ପାରିବା ଘରେ ଆଣ୍ଡ ଖାଇପାରିବା, ବହୁତ ଇଜି। ଏଠି ମୁଁ ଦେଇଛି ତା ଉପରେ ମୋଜରେଲାର ଚିଜ୍। ଆଣ୍ଡ ଏଠି ମୁଁ ଦେଖନ୍ତୁ ଓନିଅନ୍ ଦେଇଛି, ମସରୁମ୍ ଦେଇଛି, କ୍ୟାପ୍ସିକମ୍ସ ଦେଇଛି ଆଣ୍ଡ ଏଠି ଦେଇଦେଇଛି ପନିର। ବାସ୍, ଆପଣ ଯେକୌଣସି ଯେମିତି ସାଇଜ୍ରେ ସଜେଇବା ପାଇଁ ଚାହିଁବେ, ସଜେଇ ପାରିବେ। ମୁଁ ଏସବୁକୁ ଭଲସେ ଦେଇଦେଲା ପରେ କର୍ନ ବି ଆଡ଼୍ କରିଛି। ଏଠି ବଏଲ୍ କରିକି ରଖିଥିଲି କର୍ନ, ତାକୁ ବି ଆଡ଼୍ କରିଦେଇଛି। ତା ଉପରେ ଦେଇଛି ମୋଜରେଲାର ଚିଜ୍। ବାସ୍, ଆମର ଭଲସେ ହେଇଗଲା। ଆପଣମାନେ ଚାହିଁଲେ ପିଜା ମିକ୍ସକୁ ଆପଣ ଏଇ ଜାଗାରେ ପକାଇ ପାରିବେ, ହର୍ବସ୍ ଯେଉଁଟା। ନହେଲେ ଆପଣ ପିଜା ବନିଗଲା ପରେ ଆପଣ ସେଠି ବି ହର୍ବ ଆଡ଼୍ କରିପାରିବେ, ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ଯେହେତୁ ମୋ ପୁଅ ଖାଇବ, ସୋ ଚିଲି ଫ୍ଲେକ୍ସ ମୁଁ ଏଠି ଦେଇନି ଆଣ୍ଡ ଆଗକୁ ବେକ୍ ହେଲା ପରେ ବି ଦେଇନି।
ଏବେ ଆମେ ପିଜାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ବେକ୍ କରିବା, ତାପରେ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ବେକ୍ କରିବା। ସୋ ଆ ଭିତରେ ମୁଁ ସେକେଣ୍ଡ ପିଜା ବି ରେଡ଼ି କରିଦେଉଛି। ଏଠି ଯାହା ଯାହା ଆଡ଼୍ କରିଛି, ସେମ୍ ପ୍ରୋସେସ୍ରେ ଆଡ଼୍ କରିଛି। ଆପଣମାନେ ସେମ୍ ଏଇ ୱେରେ ବନାନ୍ତୁ। ଆପଣ ଯାହା ବି ଏକ୍ସଟ୍ରା ଭେଜିଜ୍ ଆପଣଙ୍କ ପସନ୍ଦ ହିସାବରେ ଆଡ଼୍ କରିପାରିବେ। ମୋଜରେଲା ଚିଜ୍ ଦେଇଛି ଆଣ୍ଡ ଏଇଟା ବହୁତ ସୁନ୍ଦର ଭାବରେ ଏଇଟା ବନିଥାଏ, ବହୁତ ଭଲ ଲାଗେ। ଘରେ ବନେଇବେ, ଦେଖିବେ ପରଫେକ୍ଟ ଆପଣଙ୍କର ବନିବ, ବହୁତ ସୁନ୍ଦର ଲାଗିବ। ଏଠି ମୁଁ ଆଗତୁରିଆ ହର୍ବସ୍ ଆଡ଼୍ କରିଛି, ଯେଉଁଟାକି ବେକ୍ ହେଲା ବେଳେ ବହୁତ ଭଲ ଫ୍ଲେଭର୍ ବି ଆସିଥାଏ, ବହୁତ ଭଲ ବାସ୍ନା ହୁଏ। ଏବେ ସେକେଣ୍ଡ ପିଜାକୁ ମୁଁ ଦେଇଦେଲି କଢ଼ାରେ। ଏଇଟାକୁ ବି ସେମ୍ ପ୍ରୋସେସ୍ରେ ଆମେ ଏଇଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ହାଫ୍ ଆନ୍ ଆୱାର୍ ପାଇଁ ବେକ୍ କରିବା। ସୋ ଏବେ ଚାଲନ୍ତୁ ଦେଖିବା, ମୋର ହେଇଯାଇଛି ଅଲରେଡ଼ି 40 ମିନିଟ୍। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି, କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପରଫେକ୍ଟ ଭାବରେ ହେଇଛି।
ପରଫେକ୍ଟ ସଫ୍ଟ ସହିତ ପରଫେକ୍ଟ ସ୍ପଞ୍ଜି ବି ହେଇଥିଲା। ବହୁତ ଟେଷ୍ଟି ଲାଗିଲା ପିଜା। ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆପଣମାନଙ୍କର କମେଣ୍ଟ ନିହାତି ମୋତେ ଜଣାଇବେ, ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ସୋ ମୋ ପୁଅ ବହୁତ ଦିନରୁ ୱେଟ୍ କରିଥିଲା ସମର ଭ୍ୟାକେସନରେ, ମାମା ପିଜା ବନାଅ। ଆଣ୍ଡ ବହୁତ ଜଣଙ୍କର କମେଣ୍ଟ ରିକ୍ୱେଷ୍ଟରେ ଏ ପିଜାର ରେସିପିଟି ମୁଁ ସେୟାର କରିଛି। ବହୁତ କଷ୍ଟ ଲାଗେ ପରଫେକ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିନେବେ। ମୋ ପୁଅକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ୱେଟ୍ରେ ରହିଲି। ବାଏ, ଜୟ ଜଗନ୍ନାଥ।